ମଟର ତରକାରୀ କିମ୍ବା ଘୁଗୁନି ଆମ ଓଡ଼ିଆଙ୍କର ବେଶ ପରିଚିତ। ଇଟିଲି ପିଠା, ଚକୁଳି ପିଠା, ଏଣ୍ଡୁରି ପିଠା, ପୁରୀ ସହିତ ଏଇ ଘୁଗୁନି ଟିକେ ନହେଲେ ଭଲ ଲାଗେନି। ତ ସେଥିପାଇଁ ଆଜି ଆପଣମାନଙ୍କ ସହିତ ଏଇ ସ୍ପେଶାଲ ଘୁଗୁନି ବନେଇଛି ବିନା ପିଆଜ ରସୁଣରେ। ଆପଣ ଓଷାବାର ବ୍ରତ କିମ୍ବା ମାର୍ଗଶିର ମାସ ଗୁରୁବାରରେ ଏଇଭଳି ଭାବରେ ବିନା ପିଆଜ ରସୁଣରେ ମଟର ତରକାରୀ କିମ୍ବା ଘୁଗୁନି ବନେଇକି ଖାଇପାରିବେ। ଏବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଏଇଠି ମଟର ତରକାରୀ ବନେଇବା ପାଇଁ ମୁଁ ଗୋଟେ ଗିନା ମଟରକୁ ଭଲସେ ଭିଜେଇକି ତାକୁ ଏବେ ପରିଷ୍କାର କରିକି ଧୋଇ ଆଣିଛି। ଏବେ ଆମେ ତାକୁ ଗୋଟେ ପ୍ରେସର କୁକରରେ ଆଡ଼୍ କରିବା। ଗୋଟେ ଗିନା ମଟର ନେଇଛି ମୁଁ, ଗୋଟେ ଗିନାରୁ ଟିକେ ଅଧିକ ପାଣି ନେଇଛି। ସେଥିରେ ଆମେ ଗୋଟେ ତେଜପତ୍ର ଆଡ଼୍ କରିବା, ସ୍ୱାଦ ଅନୁସାରେ ସେଥିରେ ଲୁଣ ଆଡ଼୍ କରିବା, ହଳଦୀ ଗୁଣ୍ଡ ଟିକେ ଆଡ଼୍ କରିବା। ଆଉ ଏଇଠି ମୁଁ ଆଡ଼୍ କରିଛି ଗୋଟା ମସଲା। ଆପଣ ଗରମ ମସଲା କିଛି ଗୋଟା ଏଥିରେ ଆଡ଼୍ କରିବେ, ଦେଖିବେ ତା'ର ଗୋଟେ ବହୁତ ବଢ଼ିଆ ବାସ୍ନା ଆସିବ ଆଉ ଖାଇବାକୁ ବହୁତ ଭଲ ଲାଗିବ। ଏବେ ଆମେ ପ୍ରେସର କୁକରର ଲିଡ଼୍କୁ ଦେଇଦେବା। ଏବେ ତାକୁ ଗ୍ୟାସ୍ ଚୁଲାରେ ବସେଇବା। ଗୋଟେରୁ ଦୁଇଟି ହୁଇସିଲ୍ ଆସିବା ପାଇଁ ଆମେ ତାକୁ ଅପେକ୍ଷା କରିବା। ଏପଟେ ଚାଲନ୍ତୁ ତା'ର ଗୋଟେ ସ୍ପେଶାଲ ମସଲା ବନେଇବା। ମସଲା ବନେଇବା ପାଇଁ ମୁଁ ଗୋଟେ ଛୋଟ ବ୍ଲେଣ୍ଡିଂ ଜାର୍ ନେଇଛି। ସେଥିରେ ଅଳ୍ପ ଅଦା ନେଇଛି, ଅଳ୍ପ କଞ୍ଚାଲଙ୍କା, ଗୋଟେ ଛୋଟ ଟମାଟୋ, ହାଫ୍ ଚାମଚ ଜିରା ନେଇଛି, ହାଫ୍ ଚାମଚ ମୁଁ ଏଇଠି ନେଇଛି ଗୋଟା ଧଣିଆ। ଏଇଠି ଆପଣ ଚାହିଁଲେ ପାନମଧୁରୀ ଟିକେ ମଧ୍ୟ ଆଡ଼୍ କରିପାରିବେ। ଏବେ ଆମେ ସବୁ ଜିନିଷକୁ ଭଲସେ ବାଟି ଆଣିବା। ଏଇଠି ଆମେ ଗୋଟେ ଚାମଚ କଟା ନଡ଼ିଆ ଆଡ଼୍ କରିବା। ପ୍ରଥମରୁ ମୁଁ ଭୁଲି ଯାଇଥିଲି, ତ ମୁଁ ଏଇଠି ଆଉ ଥରେ ନଡ଼ିଆ ଆଡ଼୍ କରିକି ମସଲାକୁ ବାଟି ଆଣିଛି। ନଡ଼ିଆ ଦେଇକି ଆପଣ ବାଟିବେ ମସଲା ନା, ତା'ର ଟେଷ୍ଟ ବହୁତ ବଢ଼ିଆ ଆସିବ। ଥରେ ଏମିତି ବନାନ୍ତୁ, ତାପରେ ଆପଣ ଜାଣିବେ ତା'ର ଟେଷ୍ଟ କେମିତି। ଏଇଠି ଦେଖନ୍ତୁ, ଆମର ଦୁଇଟି ହୁଇସିଲ୍ ଆସିଗଲାଣି। ତ ଏବେ ଆମେ ହୁଇସିଲ୍ ରିଲିଜ୍ ହେଇସାରିଲା ପରେ ଆମେ ତା'ର ପ୍ରେସର କୁକର ଲିଡ଼୍କୁ କାଢ଼ି ଆଣିବା। ଏଇଠି ଦେଖନ୍ତୁ, ଆମର ମଟର ଭଲସେ ସିଝି ଯାଇଛି ଆଉ ଗୋଟା ଗୋଟା ବି ଅଛି। ବେଶୀ ଟାଣ କରିବେନି କି ବେଶୀ ଘାଣ୍ଟିବେନି। ସେଥିରେ ଯେଉଁ ଆମେ ଗୋଟା ମସଲା ପକାଇଥିଲେ ନା, ତାକୁ ଜମା ଫିଙ୍ଗିବେନି, ସେଥିରେ ହିଁ ରଖିବାକୁ ଦିଅନ୍ତୁ। ଏବେ ଆମେ ମସଲା ବନେଇବା ପାଇଁ ଗୋଟେ କଢ଼େଇ ନେବା। ସେଥିରେ 2ରୁ 3 ଚାମଚ ରିଫାଇନ୍ ତେଲ ଆଡ଼୍ କରିବା। ତେଲ ଗରମ ହେଇ ଆସିଲେ ମୁଁ ଏଇଠି ଗୋଟେ ତେଜପତ୍ର ଆଉ ଗୋଟେ ଟମାଟୋକୁ ମୁଁ ଏଇଠି କାଟିକି ଆଡ଼୍ କରିଛି। ଆପଣ ଯଦି ଚାହିଁବେ, ଏଇଠି ଜିରା କିମ୍ବା ଫୁଟଣ ଛୁଙ୍କ ଲଗାଇ ପାରିବେ। ଯେହେତୁ ମୁଁ ମସଲାରେ ଜିରା ବାଟିଥିଲି, ତ ସେଥିପାଇଁ ମୁଁ ଏଇଠି ଜିରାକୁ ଛୁଙ୍କ ଲଗାଇନି। ଟମାଟୋକୁ ଟିକେ ହାଲକା ଭାଜି ସାରିଲା ପରେ କଲର୍ ପାଇଁ ମୁଁ ଏଇଠି ଲଙ୍କାଗୁଣ୍ଡ ଟିକେ ଆଡ଼୍ କରିଛି ଆଉ ଅଳ୍ପ ହଳଦୀ ଗୁଣ୍ଡ। ଭଲସେ ମିକ୍ସ କରିସାରିଲା ପରେ ଆମେ ବାଟିକି ରଖିଥିବା ମସଲାକୁ ଏଇଠି ଆଡ଼୍ କରିବା। ମସଲା ଆଡ଼୍ କରିସାରିଲା ପରେ ସେଇ ମସଲା ଜାରକୁ ଆମେ ଭଲସେ ଧୋଇକି ମୁଁ ଏଇଠି 3ରୁ 4 ଚାମଚ ଏକ୍ସଟ୍ରା ପାଣି ଆଡ଼୍ କରିଛି। ଏବେ ଆମେ ସବୁ ମସଲାକୁ ଭଲସେ ମିକ୍ସ କରିକି ତାକୁ ଟିକେ କଷିବା ଆଉ ତାକୁ ଟିକେ କଭର୍ କରିଦେବା 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଟିକେ ଟମାଟୋଟା ସିଝିବା ପାଇଁ। ଏଇଠି 2ରୁ 3 ମିନିଟ୍ ପରେ ଆମେ ଚେକ୍ କରିବା। ଦେଖନ୍ତୁ, ଆମର ଟମାଟୋ ସିଝି ଯାଇଛି ଆଉ ମସଲା ବି ଧୀରେ ଧୀରେ ଶୁଖିଲା ହେଇ ଆସୁଛି। ଭଲସେ ଆମେ ମସଲାକୁ କଷିବା, ଯେମିତିକି ମସଲାରୁ ତେଲ ଛାଡ଼ିବା ଷ୍ଟାର୍ଟ ହେବ। ଏଇଠି ଆମର ମସଲା ଭଲସେ କଷି ହେଇଗଲାଣି। ତ ଏଇଠି ଦୁଇଟି ସିକ୍ରେଟ୍ ଜିନିଷ ଆଡ଼୍ କରିବା। ଏଇଠି ମୁଁ ନେଇଛି ଅଳ୍ପ କିଛି ଭୃସଙ୍ଗ ପତ୍ରକୁ ମୁଁ ଏମିତି ଚୁନା କରିକି ସେଥିରେ ଆଡ଼୍ କରୁଛି। ମୁଁ ଶୁଖିଲା ଭୃସଙ୍ଗ ପତ୍ର ନେଇଛି, ଆପଣ ଚାହିଁଲେ ଫ୍ରେଶ୍ ଭୃସଙ୍ଗ ପତ୍ର ମଧ୍ୟ ନେଇପାରିବେ। ତାପରେ ମୁଁ ଏଇଠି 2 ଚାମଚ କସ୍ତୁରୀ ମେଥିକୁ ଏମିତି ଗୁଣ୍ଡ କରିକି ମୁଁ ଏଇଠି ଆଡ଼୍ କରିଛି। ଭୃସଙ୍ଗ ପତ୍ର, ମେଥି ପତ୍ର ଆଡ଼୍ କରିକି ଥରେ ଦେଖନ୍ତୁ, ଦେଖିବେ ତା'ର ଟେଷ୍ଟ ଗୋଟେ ଜବରଦସ୍ତ ଆସିବ। ଏଇଠି ମୁଁ ନୋ ଅନିଅନ୍ ନୋ ଗାର୍ଲିକ୍ର ମସଲା ଗୁଣ୍ଡ ମୁଁ ଏଇଠି ଗୋଟେ ଚାମଚ ଆଡ଼୍ କରିଛି। ଏଇଠି ମୁଁ ଆଉ କିଛି ମସଲା କିଛି ଆଡ଼୍ କରିନି। ଆପଣ ଯଦି ଚାହିଁବେ, ଗରମ ମସଲା କିମ୍ବା ଧଣିଆ ପାଉଡ଼ର ମଧ୍ୟ ଆଡ଼୍ କରିପାରିବେ। ଏବେ ଆମେ ସବୁ ଜିନିଷକୁ ଭଲସେ ମିକ୍ସ କରିକି ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ମସଲାକୁ ଏଇଠି କଷି ଆଣିବା। ଏଇଠି ମସଲା ଆମର ରେଡ଼ି ହେଇଗଲାଣି। ତ ଏଇଠି ଆମେ ସିଝେଇକି ରଖିଥିବା ମଟରକୁ ଆଡ଼୍ କରିବା। ସମସ୍ତଙ୍କର ମଟର ତରକାରୀ ବନେଇବାର ପ୍ରୋସେସ୍ ଅଲଗା ଥାଏ, କିନ୍ତୁ ମୁଁ ଏଇ ପ୍ରୋସେସ୍ରେ ବନେଇଛି। ଆପଣ ଥରେ ଟ୍ରାଏ କରନ୍ତୁ, ତାପରେ ଦେଖିବେ ତା'ର ଟେଷ୍ଟ କେମିତି ଆସୁଛି। ଏବେ ଆମେ ମଟରକୁ ସବୁ ଆଡ଼୍ କରିସାରିଲା ପରେ ମୁଁ ଏଇଠି 2 କପ୍ ପାଣି ଆଡ଼୍ କରିଛି ଗ୍ରେଭି ପାଇଁ। ଆପଣଙ୍କ ମନ ପସନ୍ଦରେ ପାଣି ଆଡ଼୍ କରିବେ, ଆପଣ ଯେମିତି ଗ୍ରେଭି ଚାହିଁବେ ସେମିତି ରଖିପାରିବେ। ଏବେ ମଟରକୁ ଭଲସେ ମିକ୍ସ କରିବା। ଏଇଠି ଆମେ ଆଡ଼୍ କରିବା ଗୋଟେ ସିଝା ଆଳୁକୁ ମୁଁ ଆଡ଼୍ କରିଛି। ତ ଗୋଟେ ସିଝା ଆଳୁକୁ ମୁଁ ଏଇଠି ହାଫ୍ ହାଫ୍ ହାତରେ ଚକଟିକି ଆଡ଼୍ କରିଛି। ଆପଣ ଯଦି ଚାହିଁବେ, ତାହେଲେ କ୍ୱାଣ୍ଟିଟି ଅନୁସାରେ ଅଧିକ ମଧ୍ୟ ନେଇପାରିବେ। ହାତରେ ଚକଟିକି ଯଦି ଆଳୁକୁ ଆଡ଼୍ କରିବେ ନା, ମଟରର ଟେଷ୍ଟ ବହୁତ ବଢ଼ିଆ ଆସିବ ଆଉ ତା'ର ଗ୍ରେଭିଟା ବହଳିଆ ହେଇ ଆସିବ। ଏଇଠି ଆପଣ ଯଦି ଚାହିଁବେ, ଆଳୁକୁ ନ ଚକଟିକି ଆଳୁକୁ କାଟିକି ମଧ୍ୟ ଆଡ଼୍ କରିପାରିବେ, କିନ୍ତୁ ଏଇ ପ୍ରୋସେସଟା ଟିକେ ଟେଷ୍ଟ ଅଲଗା ଆସେ, ଦେଖିବେ ବହୁତ ବଢ଼ିଆ ଲାଗିବ। ଏବେ ଆମେ ସବୁ ଜିନିଷକୁ ମିଶାଇ ସାରିଲା ପରେ ତାକୁ କଭର୍ କରିଦେବା, 2 ମିନିଟ୍ ଛାଡ଼ିଦେବା ଫୁଟିବା ପାଇଁ। 2 ମିନିଟ୍ ପରେ ଏଇଠି ଆମେ ଆଡ଼୍ କରିବା ଅଳ୍ପ କିଛି ଗରମ ମସଲା। ଆପଣ ଯଦି ଏଇଠି ଚାହିଁବେ, କାଟିକି ରଖିଥିବା ଧନିଆ ପତ୍ର ଆଡ଼୍ କରିପାରିବେ କିମ୍ବା ନଡ଼ିଆ ଖଣ୍ଡ କିଛି ଆଡ଼୍ କରିପାରିବେ କିମ୍ବା ନଡ଼ିଆକୁ କୋରିକି ମଧ୍ୟ ଆଡ଼୍ କରିପାରିବେ। ଦେଖିବେ ତା'ର ଗୋଟେ ଟେଷ୍ଟ ଭଲ ବି ଆସେ। ଏବେ ତ ମାର୍ଗଶିର ମାସ ଚାଲିଛି, ଗୁରୁବାରରେ ବିନା ପିଆଜ ରସୁଣରେ ଏଇଭଳି ଭାବରେ କିଛି ନା କିଛି ରେସିପି ବନାନ୍ତୁ, କାହିଁକିନା ସବୁବେଳେ ତ ଗୋଟେ ରେସିପି ଖାଇ ଖାଇ ବୋର୍ ଲାଗେ। ଏଇଭଳି ଭାବରେ ୟୁନିକ୍ ବନାନ୍ତୁ, ସମସ୍ତେ ପସନ୍ଦ କରିବେ। ରୁଟି, ପରଟା, ପିଠା, ପୁରୀ, ଇଟଲି ପିଠା, ଏଣ୍ଡୁରି ପିଠା ସହିତ ଆପଣ ଖାଇବାକୁ ବେଶ ଜମିବ। ତ ଏଇଭଳି ଭାବରେ ମଟର ତରକାରୀ ବନେଇବେ। ଯଦି ଓଷା ବାର ବ୍ରତରେ ଭୋଗ ଲଗାଇବାକୁ ଚାହୁଁଛନ୍ତି, ତାହେଲେ ଏଇଭଳି ଭାବରେ ବିନା ପିଆଜ ରସୁଣରେ ବନେଇକି ମଧ୍ୟ ଭୋଗ ଲଗାଇ ପାରିବେ। ଏବେ ଏଣ୍ଡୁରି ପିଠା ମୁଁ ରିସେଣ୍ଟ ଦୁଇଟି ଭିଡ଼ିଓ ସେୟାର କରିଛି। ସେଥିରେ ମୁଁ ମଟର ତରକାରୀ ସେୟାର କରିପାରିନି, କାହିଁକିନା ଭିଡ଼ିଓଟି ଲମ୍ବା ହେଇଯିବ ବୋଲି। ତ ଆପଣଙ୍କୁ ଯଦି ଏଇ ମଟର ତରକାରୀ ପସନ୍ଦ ଆସୁଛି, ତାହେଲେ ଆପଣ ନିଶ୍ଚିତ ଭାବରେ ବନେଇବେ। ଏଣ୍ଡୁରି ପିଠା ସହିତ ଏଇ ମଟର ତରକାରୀ ବନେଇକି ଘରେ ଠାକୁରଙ୍କୁ ଭୋଗ ବି ଲଗେଇ ପାରିବେ, ଆଉ ବିନା ପିଆଜ ରସୁଣରେ ଯେଉଁମାନେ ଖାଉଛନ୍ତି ସେମାନଙ୍କୁ ବି ବନେଇକି ଦେଇପାରିବେ। ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା? ଯଦି ପସନ୍ଦ ଆସିଥିବ, ବିନ୍ଦୁ ରୋଷେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଫେସବୁକ୍ ପେଜ୍ରେ ଯଦି ଦେଖୁଥିବେ, ଲାଇକ୍, ଫଲୋ ନିଶ୍ଚିତ ଭାବରେ କରିବେ। ପୁଣି ଦେଖାହେବ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ନମସ୍କାର।